ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ହେଉଛି 29 ଅକ୍ଟୋବର 2025, ବୁଧବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 15ଟି ବଡ଼ ଖବର ଏବଂ ମୁଖ୍ୟ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ କହିବି। ଦେଖନ୍ତୁ, କ୍ୟାବିନେଟ୍ରେ ଯାହା ଯାହା ବି ଆପ୍ରୁଭାଲ୍ କରାଯାଇଛି, ମାନେ ରବି ପାଇଁ 37,592 କୋଟିର ସାର ସବସିଡ଼ିକୁ ନେଇକି ବର୍ତ୍ତମାନ ପାଇଁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତା ସହିତ କାର୍ଯ୍ୟାନୁଷ୍ଠାନ ଭୟ ଦେଖାଇ 40,000 ଟଙ୍କା ଲାଞ୍ଚ ନେଉଥିଲେ, ପ୍ରକୃତରେ କେଉଁ କର୍ମଚାରୀମାନେ ଏଥିରେ ଚାକିରି ହରାଇବାକୁ ଯାଉଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ମୋନ୍ଥା ମୁକାବିଲା କାର୍ଯ୍ୟରେ ଅବହେଳା ଯୋଗୁଁ କେଉଁ କର୍ମଚାରୀମାନେ ନିଲମ୍ବିତ ହୋଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ଲାଷ୍ଟରେ ଆପଣମାନେ ଏଇଠି ଦେଖିପାରୁଥିବେ, Cabinet approve terms of reference of eight Central Pay Commission, ମାନେ ଅଷ୍ଟମ ବେତନକୁ ନେଇକି ଯେଉଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି ବା ଚିଠି ମାଧ୍ୟମରେ ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜେସ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ କହିବି। ଯେଉଁଟାକି ଆପଣମାନଙ୍କୁ କହିଦେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ବି କର୍ମଚାରୀମାନେ ଅଛନ୍ତି, ପାଖାପାଖି ଯଦି ଆମେ କହିବା 48 ଲକ୍ଷ କର୍ମଚାରୀ ଏବଂ 50 ଲକ୍ଷ ପ୍ଲସ୍ ଯେଉଁ ପେନ୍ସନ୍ ଭୋଗୀମାନେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଅପଡ଼େଟ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କୁ କହୁଛି, ଦୟା କରିକି ସମସ୍ତେ ଧ୍ୟାନ ଦେଇକି ଦେଖିବେ, କାରଣ ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କହିଦେଉଛି। ଦେଖନ୍ତୁ, ରବି ପାଇଁ 37,592 କୋଟିର ସାର ସବସିଡ଼ି, ଯେଉଁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଖବରଟି ସମସ୍ତେ ନିହାତି ଭାବରେ ଜାଣିବା ଦରକାର। ସମସ୍ତଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ଫସ୍ଫେଟ୍ ଏବଂ ପଟାସ ଯେଉଁ ସାର ରହିଛି, ତା ଉପରେ ପୋଷକ ତତ୍ତ୍ୱ ଆଧାରିତ ସବସିଡ଼ି ଦର ସ୍ଥିର କରିବା ଲାଗିକି ସାର ବିଭାଗର ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରାଯାଇଛି। ତେବେ ରବି ଋତୁ ପାଇଁ ଚଳିତ ବର୍ଷ ଅକ୍ଟୋବର 1 ତାରିଖରୁ ହେଲା, ସମସ୍ତେ ଜାଣି ରଖନ୍ତୁ, 1 ତାରିଖରୁ 2026 ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି ସବସିଡ଼ି ଲାଗୁ ହେବ। ତେବେ ରବି ଋତୁ ପାଇଁ ଯେଉଁ କୁହାଯାଇଛି କି ରବି ଋତୁ ପାଇଁ ଅସ୍ଥାୟୀ ବଜେଟ୍ ଯେଉଁ ରହିଥିଲା, ତାର ଯେଉଁ ଆବଶ୍ୟକତା ବଜେଟ୍ ରହିଥିଲା, ପାଖାପାଖି 37,992 କୋଟି ଟଙ୍କା ସମଥିଙ୍ଗ ରହିଛି। ତେବେ ଏହି ଟଙ୍କା ହେବ ବୋଲି ଯାହା ସୂଚନା ରହିଛି, ଏହା ଖରିଫ ଋତୁ ପାଇଁ ବଜେଟ୍ ଆବଶ୍ୟକତା ଠାରୁ 736 କୋଟି ଟଙ୍କା ଅଧିକ ରହିଛି। ନାଇଟ୍ରୋଜେନ୍ ଉପରେ କେଜି ପିଛା 43 ଟଙ୍କା 2 ପଇସା, ଫସ୍ଫରସ୍ ଉପରେ 47 ଟଙ୍କା 96 ପଇସା ରହିଛି, ପଟାସ ଉପରେ 2 ଟଙ୍କା 38 ପଇସା ରହିଛି ଏବଂ ତା ସହିତ ଯଦି ଦେଖିବା, ସଲଫର ଉପରେ 2 ଟଙ୍କା 87 ପଇସାର ସବସିଡ଼ି ମଞ୍ଜୁର କରାଯାଇଛି। ତେବେ ଡାଇ ଆନ ଯେଉଁ ଆମୋନିୟମ୍ ଯେଉଁ ରହିଛି ଫସ୍ଫେଟ୍, ତ ଯାହାକୁ ଆମେ ସର୍ଟରେ କହିବା ଡିଏପି, ଏବଂ ଏନ୍ପିକେଏସ୍ ଯେଉଁ ରହିଛି, ନାଇଟ୍ରୋଜେନ୍ ଫସ୍ଫରସ୍ ଯେଉଁ ରହିଛି ଏବଂ ପଟାସ ସଲଫର ଯେଉଁ ରହିଛି, ତା'ର ମାନ ସମେତ ପି ଆଣ୍ଡ କେର ସାର ଉପରେ ସବସିଡ଼ି ଦରକୁ ଅନୁମୋଦନ ପ୍ରଦାନ କରାଯାଇଛି। ଏହା ଫଳରେ ଚାଷୀମାନେ ଶସ୍ତାରେ ଏବଂ ସହଜରେ ସାର ପାଇପାରିବେ। ଇଏ ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ସମସ୍ତେ ଜାଣି ରଖନ୍ତୁ। ତ ଏଇଟାକୁ ମଧ୍ୟ ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ଭୟ ଦେଖାଇକି 40,000 ଟଙ୍କା ଲାଞ୍ଚ। ଏଇଠି ଆପଣମାନେ ଦେଖିପାରୁଥିବେ, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କୋରାପୁଟ ଜିଲ୍ଲା ବିସିଂହପୁର ଥାନା ଯେଉଁ ରହିଛି ଏସ୍ଆଇ ନରସିଂହ ବେହେରା, ନରସିଂହ ଦୋରା ଯିଏ ରହିଛନ୍ତି, ସେ ବର୍ତ୍ତମାନ ପାଇଁ ଲାଞ୍ଚ ମାମଲାରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ତେବେ ଘରୋଇ ହିଂସା ମାମଲାରେ ଏଇଠି ଆପଣମାନେ ଦେଖିପାରୁଥିବେ, ଘରୋଇ ହିଂସା ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଭୟ ଦେଖାଇକି 40,000 ଟଙ୍କା ଲାଞ୍ଚ ନେବା ସମୟରେ ତାଙ୍କୁ ଗିରଫ କରାଯାଇଛି। ସେହିପରି ଲାଞ୍ଚ ଟଙ୍କା ନେବାରେ ଏଏସ୍ଆଇଙ୍କୁ ସହାୟତା କରିଥିବା ସୁନାଧର ଅମାନ୍ୟତାକୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। ତ ଆପଣମାନେ ଏଇଠି ତାଙ୍କ ଫଟୋ ମଧ୍ୟ ଦେଖିପାରୁଥିବେ। ଇଏ ହେଉଛନ୍ତି ସେଇ ଏସ୍ଆଇ ବାବୁ, ଯିଏକି ଭିଜିଲାନ୍ସ ଜାଲରେ ସିଧାସଳଖ ଧରା ପଡ଼ିଛନ୍ତି। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆହୁରି ମଧ୍ୟ କିଛି ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି ସେ ଅପଡ଼େଟ୍ ବିଷୟରେ। ଦେଖନ୍ତୁ, ଅଭିଯୋଗକାରୀଙ୍କ ବିରୁଦ୍ଧରେ ବିସିଂହପୁର ଥାନାରେ ଗୋଟିଏ ଘରୋଇ ହିଂସା ମାମଲା ରହିଛି। ଏହି ମାମଲାରେ ସହଯୋଗ କରିବେ ବୋଲି ଦର୍ଶାଇ ପୋଲିସ ଏସ୍ଆଇ ନରସିଂହ ଦୋରା, ଯିଏକି ପ୍ରଥମେ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଏତେ ଟଙ୍କା ଦେବାକୁ ଅଭିଯୋଗକାରୀ ସକ୍ଷମ ନଥିଲେ। ଏହାପରେ ନରସିଂହ ମାମଲାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଅଭିଯୋଗକାରୀଙ୍କୁ ଭୟ ଦେଖାଇଥିଲେ। ଟଙ୍କା ପାଇଁ ବାରମ୍ବାର ଚାପ ପକାଇବାରୁ ଶେଷରେ ଅଭିଯୋଗକାରୀ ଜୟପୁର ଭିଜିଲାନ୍ସ କର୍ତ୍ତୃପକ୍ଷକୁ ଯୋଗାଯୋଗ କରିଥିଲେ। ଭିଜିଲାନ୍ସ ଯୋଜନା ପ୍ରସ୍ତୁତ କରିବା ପରେ ଆଜି ରସାୟନ ବୋଳା ନୋଟ୍, ଯେଉଁ କେମିକାଲ ବୋଳା ନୋଟ୍ ଦେଇ ଅଭିଯୋଗକାରୀଙ୍କୁ ପଠାଇଥିଲା। କିନ୍ତୁ ଏସ୍ଆଇ ନରସିଂହ ଦ୍ୱାରା ସିଧାସଳଖ ଟଙ୍କା ନେବା ବଦଳରେ ସୁନାଧର ଅମାନତକୁ ଦେବାକୁ କହିଥିଲେ। ତେବେ ସେହି ଅନୁସାରେ ଅଭିଯୋଗକାରୀ ଲାଞ୍ଚ ଟଙ୍କା ଦେବା ପରେ ପୂର୍ବରୁ ଛପି ରହିଥିବା ଭିଜିଲାନ୍ସ ଟିମ୍ ପ୍ରଥମେ ସୁନାଧର ଏବଂ ତାଙ୍କ ପରେ ନରସିଂହକୁ ଗିରଫ କରିଥିଲା। ତେବେ ଉଭୟଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରି ପଚରାଉଚରା କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସନ୍ଦେହରେ ପୋଲିସ ଏସ୍ଆଇଙ୍କ ଦୁଇଟି ଠିକଣାରେ ଏକକାଳୀନ ଯାଞ୍ଚ ଆରମ୍ଭ ହୋଇଛି। ତେବେ ଏହି ମାମଲା ରୁଜୁ କରିକି ଘଟଣାର ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ସୂଚନା ଦେଇଛି। ତେବେ ଡେଲି ତ ଆପଣମାନଙ୍କୁ କର୍ମଚାରୀଙ୍କର ଲାଟେଷ୍ଟ ଅପଡ଼େଟ୍ କହୁଛି। ବର୍ତ୍ତମାନ ପାଇଁ ଏଇ ଯେଉଁ ଖବରଟା ଆପଣମାନେ ଜାଣିଲେ, ଏ ବ୍ୟକ୍ତି ଯିଏ ଲାଞ୍ଚ ଟଙ୍କା ନେଇଥିଲେ, ତ ଏମାନଙ୍କ ପାଇଁ କେଉଁଭଳି ଦଣ୍ଡ ଦେବା ଦରକାର, ମାନେ ସରକାର କେଉଁଭଳି ଦଣ୍ଡ ଦେବା ଦରକାର, ନିଶ୍ଚିତ ଭାବରେ ନିଜର ମତାମତ ଜଣାନ୍ତୁ। ତ ଇଏ ହେଉଛି ଲାଟେଷ୍ଟ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ମନ୍ଥା ମୁକାବିଲା କାର୍ଯ୍ୟରେ ଅବହେଳା, କର୍ମଚାରୀ ନିଲମ୍ବିତ, ଏବିଡିଓଙ୍କୁ କାରଣ ଦର୍ଶାଅ। ତେବେ ଏହି କର୍ମଚାରୀ ବର୍ତ୍ତମାନ ପାଇଁ ନିଲମ୍ବିତ ହୋଇଛନ୍ତି। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇକି ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ହୋଇ ରହିଥିବା ବେଳେ ବିନା ଅନୁମତିରେ କୌଣସି ଅଧିକାରୀ ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଭି କାର୍ତ୍ତିକ ଭୀଷଣ ଯିଏକି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଜିଲ୍ଲାବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ସମସ୍ତ ବିଭାଗ ସଜାଗ ହୋଇ ରହିଥିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ବା ନିର୍ଦ୍ଦେଶ ନିଆଯାଇଥିଲା। ତେବେ ଜିଲ୍ଲାପାଳ ଜିଲ୍ଲାର ବିଭିନ୍ନ ସ୍ଥାନ ନିଜେ ସେଠାକାର ସ୍ଥିତି ମଧ୍ୟ ପରଖିଥିଲେ। ବାତ୍ୟା ମୁକାବିଲା କାର୍ଯ୍ୟରେ ଅବହେଳା କରିଥିବାରୁ ଜିଲ୍ଲାର ଯେଉଁଟାକି ଦୁଇ ଜଣ ଅଧିକାରୀଙ୍କ ଉପରେ, ଏଇଠି ଆପଣମାନେ ଦେଖିପାରୁଥିବେ, ଦୁଇ ଜଣ ଅଧିକାରୀଙ୍କ ଉପରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଜିଲ୍ଲାର ଆସିକା ବ୍ଲକ ଏବିଡିଓ ଯିଏକି ସୁଶାନ୍ତ କୁମାର ବେହେରାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ବେଳେ ବର୍ତ୍ତମାନ ପାଇଁ ଶେରଗଡ଼ ବ୍ଲକର ବରିଷ୍ଠ କିରାଣୀ ତଥା ବରିଷ୍ଠ ରାଜସ୍ୱ ସହାୟକ ସଦାନନ୍ଦ ବେହେରାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି, ମାନେ ଚାକିରି ସ୍ୱତନ୍ତ୍ର ଭାବରେ ହରାଇ ସାରିଲେଣି। ତେବେ ଏବିଡିଓ ସୁଶାନ୍ତଙ୍କୁ ଦିନ 10ଟା ଏଏମ୍ରୁ 2ଟା ପିଏମ୍ ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁମ୍ ଦାୟିତ୍ୱ ଦିଆଯାଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଯିଏକି ସାଧାରଣ ପରିଦର୍ଶନ ଯିବାବେଳେ, ମାନେ ସାଧାରଣ ମାନେ ପରିଦର୍ଶନ ସମୟରେ ଯିବାବେଳେ କଣ୍ଟ୍ରୋଲ ରୁମ୍ରେ ଏବିଡିଓ ଅନୁପସ୍ଥିତ ରହିଥିଲେ। ତେଣୁ ଜିଲ୍ଲାପାଳ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ 48 ଘଣ୍ଟା ମଧ୍ୟରେ ଏହାର ଉତ୍ତର ରଖିବାକୁ କହିଛନ୍ତି। ଶେରଗଡ଼ ବ୍ଲକର ବରିଷ୍ଠ କିରାଣୀ ସଦାନନ୍ଦଙ୍କୁ ମଧ୍ୟ କଣ୍ଟ୍ରୋଲ ରୁମ୍ ଦାୟିତ୍ୱ ଦିଆଯାଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳଙ୍କ ସାଧାରଣ ପରିଦର୍ଶନ ବେଳେ ସେ ଅନୁପସ୍ଥିତ ଥିବାରୁ ତାଙ୍କୁ ନିଲମ୍ବନ କରାଯାଇଛି ବୋଲି ଯାହା ସୂଚନା ରହିଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ନିଜର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଏଇଠି ଯେଉଁ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, 50 ଲକ୍ଷ ଯେଉଁ କର୍ମଚାରୀମାନେ ଅଛନ୍ତି ଏବଂ 50 ଲକ୍ଷ ଯେଉଁ ପେନ୍ସନ୍ ଭୋଗୀମାନେ ଅଛନ୍ତି, ତ ତାଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ସମସ୍ତେ ଜାଣି ରଖନ୍ତୁ, କ୍ୟାବିନେଟ୍ ବର୍ତ୍ତମାନ ପାଇଁ ଆପ୍ରୁଭ୍ କରିଦେଇଛି ଏଇଟ୍ ପେ କମିଶନର ଯେଉଁ ଟର୍ମ ଅଫ୍ ରେଫରେନ୍ସ, ମାନେ ଟିଓଆର୍କୁ ନେଇକି ଯେଉଁ ଆପଣମାନେ ଦ୍ୱନ୍ଦ୍ୱରେ ଥିଲେ, ବର୍ତ୍ତମାନ ପାଇଁ ଫାଇନାଲ୍ ରିପୋର୍ଟ ଆସିଯାଇଛି, ଫାଇନାଲ୍ ଚିଠି ଆସିଯାଇଛି। ଦେଖନ୍ତୁ, the Union Cabinet chair by the Prime Minister Shri Narendra Modi today approve the term of reference of Eight Pay Central Commission। ଯେଉଁ ସେଣ୍ଟ୍ରାଲ ପେ କମିଶନକୁ ଲାଗୁ କରିଦେଇଛନ୍ତି, ମାନେ ଲାଗୁ ମାନେ ତାର ଟିଓଆର୍ ଆସିଯାଇଛି। ତ ଏଇଠି ତାର ସବୁକିଛି ପଏଣ୍ଟ ଦିଆଯାଇଛି। ମୁଁ ଆପଣମାନଙ୍କୁ ତାର ନ୍ୟୁଜ୍ଟି ଶୁଣାଇ ଦେଉଛି। ଦେଖନ୍ତୁ, ଏଇଟା ପିଛିଲା ଭାବରେ 1/1/2026ରୁ ଲାଗୁ ହେବ ବୋଲି ଯାହା କୁହାଯାଉଛି, ଏକ୍ସପେକ୍ଟେଡ଼ କରାଯାଇଛି। ତ ସମସ୍ତେ ଜାଣି ରଖନ୍ତୁ, ଏଇଟା ଜାନୁଆରୀ 2025ରେ ଆନାଉନ୍ସମେଣ୍ଟ ହେଉଥିଲା 2026ରେ ଲାଗୁ ହେବ ବୋଲି, କିନ୍ତୁ ଏବେ ବର୍ତ୍ତମାନ ପାଇଁ ତାର ଟିଓଆର୍ ଆସିଯାଇଛି, ମାନେ ନିଶ୍ଚିତ ଭାବରେ ଲାଗୁ ହେବା ପାଇଁ ମଧ୍ୟ କିଛିଟା ସଂକେତ ଆସିଛି। ତ ମୁଁ ଆପଣମାନଙ୍କୁ ଏଇ ଚିଠି ତ କହିବି କେମିତି କ'ଣ ପାଇବେ, କିନ୍ତୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ କର୍ମଚାରୀମାନେ, ଯେଉଁ ପେନ୍ସନ୍ ଭୋଗୀମାନେ ଦେଖୁଛନ୍ତି ଏଇ ଚ୍ୟାନେଲ୍ ମାଧ୍ୟମରେ ଏଇ ଲାଟେଷ୍ଟ ଅପଡ଼େଟ୍, ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ତ ଲାଇକ୍ କରନ୍ତୁ ଏବଂ ଏଇଠି ସମସ୍ତେ ଜାଣି ରଖନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟ୍ ପେ କମିଶନ ମାନେ ଅଷ୍ଟମ ବେତନ କମିଶନର ସନ୍ଦର୍ଭ ଶତାବଳୀକୁ ମଞ୍ଜୁରୀ ମିଳିଛି। ତ ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ସମସ୍ତେ ଜାଣି ରଖନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଦିନ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଦେଖନ୍ତୁ, ଅଷ୍ଟମ ବେତନ କମିଶନ ସନ୍ଦର୍ଭ ଶତାବଳୀ ମାନେ ଟର୍ମସ୍ ଅଫ୍ ରେଫରାନ୍ସ, TOR, ଯେଉଁଟାକି ଆପଣମାନେ ତାକୁ ନେଇକି ଯେଉଁ ଦ୍ୱନ୍ଦ୍ୱରେ ପଡ଼ିଥିଲେ, ବର୍ତ୍ତମାନ ପାଇଁ ତାକୁ ବର୍ତ୍ତମାନ ପାଇଁ କ୍ୟାବିନେଟ୍ରେ ଅନୁମୋଦନ ମିଳିଯାଇଛି। ୟାଠୁ ଆଉ ବଡ଼ ଖୁସି ଖବର କିଛି ନୁହେଁ। ଦେଖନ୍ତୁ, ଏହି କମିଶନରଙ୍କ ରିପୋର୍ଟ କାର୍ଯ୍ୟକାରୀ ହେଲେ ତ ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 69 ଲକ୍ଷରୁ ଅଧିକ ପେନ୍ସନ୍ ଭୋଗୀ ଉପକୃତ ହେବ ବୋଲି ଅନୁମାନ କରାଯାଉଛି। ତେବେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କୁ କମିଟି ଅଧ୍ୟକ୍ଷ ନିଯୁକ୍ତ କରାଯାଇଥିବା ବେଳେ IIM ବେଙ୍ଗାଲୁରୁର ଯିଏକି ପ୍ରଫେସର ପୁଲକ ଘୋଷଙ୍କୁ ମଧ୍ୟ କମିଟି ସଦସ୍ୟ ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟର ଯିଏ ସଚିବ, ତ ସଚିବଙ୍କ ନାଁ ହେଉଛି ପଙ୍କଜ ଜୈନଙ୍କୁ ମଧ୍ୟ ସଦସ୍ୟ ସଚିବ ନିଯୁକ୍ତ କରାଯାଇଛି। ତେବେ ଆସନ୍ତା 18 ମାସ ମଧ୍ୟରେ ଏହି କମିଟି କ'ଣ କରିବ ନା କେନ୍ଦ୍ର ସରକାରଙ୍କୁ ଅଷ୍ଟମ ବେତନ ବୃଦ୍ଧି ସଂକ୍ରାନ୍ତ ସୁପାରିଶ ରିପୋର୍ଟ ଦାଖଲ କରିବେ। 2026 ଜାନୁଆରୀ 1ରୁ ପିଛିଲା ଭାବରେ ଏହି ରିପୋର୍ଟକୁ କାର୍ଯ୍ୟକାରୀ କରାଯିବ ବୋଲି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ ମଙ୍ଗଳବାର ଦିନ, ମାନେ ଆଜି ହେଉଛି ବୁଧବାର, ତ ଗତକାଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ ସୂଚନାଯୋଗ୍ୟ ଯେ ଅଷ୍ଟମ ବେତନ କମିଶନ ଗଠନ ପ୍ରସ୍ତାବକୁ କେନ୍ଦ୍ର ସରକାର ଗତ ଜାନୁଆରୀରେ ଅନୁମୋଦନ କରିସାରିଛନ୍ତି। ବିଭିନ୍ନ ମନ୍ତ୍ରାଳୟ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ସନ୍ଦର୍ଭ ଶତାବଳୀକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। କମିଶନରଙ୍କ ସୁପାରିଶ ରିପୋର୍ଟକୁ କେନ୍ଦ୍ର ସରକାର ଗ୍ରହଣ କରୁଛନ୍ତି। ଦେଖନ୍ତୁ, ୟାର ଯେଉଁ ମେନ୍ ମେନ୍ ପଏଣ୍ଟ ରହିଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। ଅଷ୍ଟମ ବେତନ ଆୟୋଗର ଦରମା ବର୍ତ୍ତମାନ ପାଇଁ କ'ଣ କ'ଣ ସମ୍ଭାବନା ରହିଛି, ଏଇଠି ସମସ୍ତେ ଦେଖିପାରୁଥିବେ। ଯଦି ମୂଳ ଦରମା ମାନେ ଫିଟମେଣ୍ଟ ଫ୍ୟାକ୍ଟର ସହିତ 25,000, ମୂଳ ଦରମା କେତେ? 25,000 ଟଙ୍କା ଯଦି ଥିବ, ତାହେଲେ ଫିଟମେଣ୍ଟ ଫ୍ୟାକ୍ଟର ଯଦି 2.86 ହୁଏ, ତାହେଲେ ମିନିମମ୍ ଦରମାଟା ହେଇଯିବ 71,500 ଟଙ୍କା। ମହଙ୍ଗା ଭତ୍ତା ସେଥିରେ ରହିବ ଜିରୋ, କାରଣ ଯେହେତୁ ନୂଆ ନୂଆ ପେ ଲାଗୁ ହେବ, ନିଶ୍ଚିତ ଭାବରେ ତାର ଯେଉଁ ମହଙ୍ଗା ଭତ୍ତାଟା ଜିରୋ ରହିବ। ତାପରେ ଯେତେବେଳେ DA ବଢ଼ିବ, DR ବଢ଼ିବ, ସେଇ ଟାଇମ୍ରେ ହିଁ କାଲକୁଲେଟେଡ଼ ହେବ। ତାପରେ ଘର ଭଡ଼ା ମେଟ୍ରୋରେ ଯେଉଁମାନେ ରହୁଛନ୍ତି 27% ଦିଆଯିବ, ଯେଉଁଟାକି 71,500 ଟଙ୍କା ଇଣ୍ଟୁ 27% ଯେତିକି ହେବ ତା'ର ମେଟ୍ରୋ ଖର୍ଚ୍ଚ ଦିଆଯିବ, ମାନେ ମେଟ୍ରୋ ଘର ଭଡ଼ା। ତାପରେ ଯଦି ଆମେ ଦେଖିବା ମୋଟ ଦରମା, ମାନେ ପୁରା ଟୋଟାଲି ଗ୍ରସ୍ ସାଲେରୀ କଥା ଯଦି ଦେଖିବା, ଇଏ ତ ବେସିକ୍ ପେ ଥିଲା, ଗ୍ରସ୍ ସାଲେରୀ ଯଦି ଦେଖିବା ତାହେଲେ 75,000, 71,500 ପ୍ଲସ୍ 19,305। ଏଇ 19,305 ଯେଉଁ ହେଉଛି ଯେଉଁମାନେ ଘର ଭଡ଼ା ହେଲା, ଏଇଟା ମେଟ୍ରୋ ପାଇଁ କୁହାଯାଇଛି। ଆଉ ଅଲଗା ଅଲଗା ସିଟି ପାଇଁ ଯାହା ବି ରିପୋର୍ଟ ଆସେ ମୁଁ କହିଦେବି। ଟୋଟାଲି ଯଦି ଆମେ ଦେଖିବା 90,805 ଟଙ୍କା ରହୁଛି। ତ ଇଏ ହେଉଛି ଅଷ୍ଟମ ବେତନର ପୁରା ଲାଟେଷ୍ଟ ଅପଡ଼େଟ୍। ଏଇଠି ଦେଖିପାରୁଥିବେ, ଜଷ୍ଟିସ୍ ରଞ୍ଜନା ଦେଶାଇ କମିଟି ଅଧ୍ୟକ୍ଷା ନିଯୁକ୍ତି, 18 ମାସରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। 2026 ଜାନୁଆରୀ 1ରୁ ପିଛିଲା ଭାବରେ କାର୍ଯ୍ୟକାରୀ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ଅଷ୍ଟମ ବେତନକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ? କାରଣ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ବଡ଼ ଅପଡ଼େଟ୍, କାରଣ ଯେଉଁ 50 ଲକ୍ଷ କର୍ମଚାରୀ ଏବଂ 69 ଲକ୍ଷ ଯେଉଁ ଅଛନ୍ତି ପେନ୍ସନ୍ ଭୋଗୀ, ତ ଆପଣମାନଙ୍କର ଦରମା କେତେ ବଢ଼ିବା ଦରକାର ଏବଂ ଆପଣମାନଙ୍କର ପେନ୍ସନ୍ କେତେ ବଢ଼ିବା ଦରକାର, ମିନିମମ୍ ଫିଟମେଣ୍ଟ ଫ୍ୟାକ୍ଟର କେତେ ହେବା ଦରକାର, ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ଜଣାନ୍ତୁ ଏବଂ ଆପଣମାନଙ୍କର ମତାମତ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ରିପୋର୍ଟ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।